ଓମ୍ ସାଇରାମ। ଆଜିର ଶିରିଡ଼ି ସାଇ ସନ୍ଦେଶ। ମୋର୍ ଛୁଆ, ତୁ ବହୁତ କଷ୍ଟରେ ଅଛୁ ଆଉ ମନରେ ବହୁତ ଯନ୍ତ୍ରଣା ଭରିକି ରଖିଛୁ। ତୁ ଏତେ ଉଦାସ ଅଛୁ ଯେ ତୋ ମନର କଷ୍ଟକୁ ତୁ କେବେ କାହାରି ଆଗରେ ପ୍ରକାଶ କରିନୁ। ସେଥିଲାଗି ତୋତେ ବହୁତ ଜୀବନଟା ବୋଝ ଭଳିଆ ଲାଗୁଛି। ତୋର ଯାହା ପ୍ରକାଶ କରିବାର ଅଛି, ଯାହା କହିବାର ଅଛି, ତୁ ତୋ ସାଇ ଆଗରେ କହ। ତୁ ଜମା ବ୍ୟସ୍ତ ହନି। ଏବେ ତୋ ଜୀବନରେ ଦୁଃଖର ସମୟ ଏତେ ଜୋର ଆସିଛି ଯେ ତୋତେ ବୁଦ୍ଧି ଦିଶୁନି, ତୁ ବୁଦ୍ଧିଶୂନ୍ୟ ହେଇଯାଇଛୁ। ସେଥିଲାଗି ତୁ ଈଶ୍ୱରଙ୍କ ଉପରୁ କେବେ ବି ଭରସା ଉଠାନି। ଭରସା କର ଈଶ୍ୱରଙ୍କ ଉପରେ। ଆଜି ଯେଉଁ ତୋ ସାଙ୍ଗରେ ଏତେ ଖରାପ ହେଉଛି, ୟାଠାରୁ ମୁଁ ବହୁତ କିଛି ଭଲ ତୋ ପାଇଁ ରଖିଛି। ଆଉ ମୁଁ ତୋତେ ଯେତେବେଳେ ଦେବି, ତୁ ସେତେବେଳେ ଏ ଦୁଃଖର ଦିନ ସବୁ ଭୁଲିଯିବୁ। ସେଥିଲାଗି ମୁଁ ସବୁବେଳେ ତୋତେ ଗୋଟେ କଥା କହୁଛି, ମୋ ଛୁଆ, ତୁ ସବୁବେଳେ ମୋ ଉପରେ ବିଶ୍ୱାସ କରିକି ରଖ। ମୁଁ ତୋତେ କେବେ ହାରିବାକୁ ଦେବିନି। ତୁ ଏ ଲୋକମାନଙ୍କ କଥା ଶୁଣିକି ଉଦାସ କେବେ ବି ହନି। ତୁ ତୋ କର୍ମରେ ଆଗେଇକି ଚାଲେ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ତୁ ମୋ ଉପରେ ସବୁ ଦାୟିତ୍ୱ ଦେଇକି ନିଶ୍ଚିନ୍ତରେ ରହ। ତୁ ମୋ ସାଇ ନାମକୁ ସବୁବେଳେ ସ୍ମରଣ କର। ତୁ କାହାରି କଥା ଶୁଣନା। ଏ ଦୁଃଖର ସମୟରେ ଏ ମଣିଷ କ'ଣ କହିବେ? ତୁ ଯଦି କାହା ଆଗରେ କାନ୍ଦି ପକେଇବୁ, ସେମାନେ ତୋ ଆଖି ଲୁହର ମୂଲ୍ୟ ବୁଝିବେନି, ପଛରେ ହସିବେ। ସେଥିଲାଗି ତୋ ଆଖି ଲୁହର ମୂଲ୍ୟ ବହୁତ ତୋ ସାଇ ପାଇଁ। ତୁ କାହାରି ଆଗରେ କାନ୍ଦିବୁନି। ତୋର ଯଦି କାନ୍ଦିବାର ଅଛି, ତୁ ମୋ ପାଖରେ କାନ୍ଦେ। କାହାକୁ କାନ୍ଦିକି କିଛି କହିବା ଦରକାର ନାହିଁ। ତୁ ଯେତେବେଳେ ଜାଣିବୁ ତୋ ଭବିଷ୍ୟତ କେତେ ଉଜ୍ଜ୍ୱଳମୟ, ସେତେବେଳେ ତୁ ବି ଆଶ୍ଚର୍ଯ୍ୟ ହେଇଯିବୁ। ତୁ ଖାଲି ମୋ ଉପରେ ଟିକେ ଭରସା ରଖ ଆଉ ସବୁଦିନ ସାଇ ସଚରିତ୍ର ଗୋଟେ ଅଧ୍ୟାୟ ଲେଖା ପାଠ କର। ଆଉ ସାଇ କଷ୍ଟ ନିବାରଣ ମନ୍ତ୍ର, ସେ ମନ୍ତ୍ରରେ ତ ଏତେ ଶକ୍ତି ଅଛି। ତୁ ଯଦି ପାଠ କରିପାରୁନୁ, ରାତିରେ ଶୋଇଲା ବେଳେ ଟିକେ ଶୁଣିକି ଶୋ। ଦେଖିବୁ ଧୀରେ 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 ତୋର ବହୁତ ଧୈର୍ଯ୍ୟ ଶକ୍ତି ବଢ଼ିଯିବ ଆଉ ତୋତେ ଦୁଃଖର ବି ଆଉ କାନ୍ଦ ଲାଗିବନି। ତୁ ସେତେବେଳେ ଭାବିବୁ, ସତରେ ମୋ ସାଇ ଠିକ୍ କହୁଥିଲେ। ମୋ ଛୁଆ, ମୋ ଆଶୀର୍ବାଦ ସବୁବେଳେ ତୋ।